Crore viewers, India's largest news network.
କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାଉଣ୍ଟଡାଉନ୍ ଆରମ୍ଭ। ତିନି ରାଷ୍ଟ୍ରପାହ୍ୟା ମନ୍ତ୍ରୀଙ୍କୁ ମିଳିପାରେ କ୍ୟାବିନେଟ୍ ର୍ୟାଙ୍କ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ନେତାଙ୍କ ଭିଡ଼। ପହଞ୍ଚିଲେ ଅନୁରାଗ, ଜ୍ୟୋତିରାଦିତ୍ୟ ରାଣେ, ଅନୁପ୍ରିୟା ପଟେଲ ଏବଂ ମୀନାକ୍ଷୀ ଲେଖି। କେନ୍ଦ୍ରରେ ଓଡ଼ିଶାକୁ ମିଳିପାରେ ଅଧିକ ମନ୍ତ୍ରୀ ପଦ। ରାଜ୍ୟସଭା ସଦସ୍ୟ ଅଶ୍ୱିନୀ ବୈଷ୍ଣବ ଏବଂ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଷ୍ଣବ ଏବଂ ନଡ୍ଡାଙ୍କୁ ଭେଟିଲେ ଟୁଡୁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଇସ୍ତଫା ଜାରି। ମନ୍ତ୍ରୀ ପଦ ଛାଡ଼ିଲେ ପ୍ରତାପ ଷଡ଼ଙ୍ଗୀ, ଡାକ୍ତର ହର୍ଷବର୍ଦ୍ଧନ, ରମେଶ ପୋଖରିଆଲ ନିଶଙ୍କ, ସନ୍ତୋଷ ଗଙ୍ଗୱାର ଏବଂ ସଦାନନ୍ଦ ଗୌଡ଼ା ବି ଇସ୍ତଫା ଦେଲେ। ପଦ ଛାଡ଼ିଲେଣି 10ରୁ ଅଧିକ ମନ୍ତ୍ରୀ। ଆଗୁଆ ଆସିପାରେ କରୋନାର ତୃତୀୟ ଲହର। ଲୋକେ ଅମାନିଆ ହେଉଥିବାରୁ ଶୀଘ୍ର ଆସିବା ନେଇ ଅନୁମାନ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, କଟକଣା ଢିଲା ଯୋଗୁଁ ଲୋକେ କିଛି ମାନୁନାହାନ୍ତି। ଅଯଥା ଭିଡ଼ ହେଲେ ବଢ଼ିବ ସଂକ୍ରମଣ। ରାୟଗଡ଼ାରେ ପ୍ରବାହିତ ନାଗବଳୀ ଉପକୂଳ ବାସିନ୍ଦାଙ୍କ ପାଇଁ ପାଲଟିଛି ଦୁଃଖ। କୂଳ ଖାଇ ଚାଲିଥିବାରୁ ଜୀବନ ଓ ବାସଗୃହ ବିପଦରେ। ପଡ଼ୋଶୀ ଆନ୍ଧ୍ରର ବ୍ୟାରେଜ ବଢ଼ାଉଛି ଦୁଃଖ। ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ବରଗଡ଼ର ଐତିହାସିକ ସାଇଦୁଏଲ ପୀଠ। ଭାରତୀୟ ମୁକ୍ତି ସଂଗ୍ରାମର ମୂକ ସାକ୍ଷୀ ମାଟିରେ ପୋତି ହେବାକୁ ବସିଲାଣି। ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି।